ପ୍ରତି 3 ମାସରେ ଥରେ ଆଧ୍ୟାତ୍ମିକ ଧର୍ମୀ ପତ୍ରିକା ପ୍ରକାଶନ କରି ସାରା ଓଡ଼ିଶାରେ ଉତ୍କଳୀୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖି ଆସିଥିବା ବ୍ୟାସ ଫାଉଣ୍ଡେସନ ତାର ତୃତୀୟ ବାର୍ଷିକ ଉତ୍ସବ ଏବଂ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଅଷ୍ଟମ ସଂଖ୍ୟା ପାରାଦୀପ ମଧୁବନସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଏହି ସାରସ୍ୱତ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକୀୟ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଭଗବତ ପୁତ୍ର ବାବା ସତ୍ୟାନନ୍ଦ ଦାସ ମହାରାଜ ଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପିଏଲ୍ ହରନାଥ। ସମ୍ମାନିତ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟିର ପୌର ପରିଷଦ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ଡାଇରେକ୍ଟର ୟୁରୋନେଫ୍ରୋ ଏକ୍ସଲେନ୍ସି ଡକ୍ଟର ଦେବଦର୍ଶୀ ରଥ, ଓଟିଭିର ପ୍ରୋଗ୍ରାମ ପ୍ରଡ୍ୟୁସର ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଅଭିନନ୍ଦନ ଦାସ, ସତ୍ୟ ସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ଆବାହକ ଶ୍ରୀଯୁକ୍ତ ଅନ୍ତର୍ଜାମୀ ପଟ୍ଟନାୟକ, ଅତିରିକ୍ତ ସରକାରୀ ଓକିଲ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ ଆତ୍ମା ତଥା ବ୍ୟାସ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବ୍ୟାସ ଫାଉଣ୍ଡେସନର ନିରନ୍ତର ସେବା ପାଇଁ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତତ୍ସହିତ ଫାଉଣ୍ଡେସନର ସଭାପତି ସିଦ୍ଧେଶ୍ୱର ପଣ୍ଡାଙ୍କ ଗୀତା ଜ୍ଞାନାଞ୍ଜନ ପତ୍ରିକା ମାଧ୍ୟମରେ ସମାଜରେ ଆଧ୍ୟାତ୍ମିକ ଅବକ୍ଷୟକୁ ସୁଧାରିବାର ପ୍ରୟାସକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।